Hello all of you, welcome back to Adarsha Classes. ଆଜି ଆମେ FA 4 exam ସାମାଜିକ ବିଜ୍ଞାନର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଆଉ କେମିତି ଲେଖିଲେ ପରୀକ୍ଷାରେ ଭଲ ମାର୍କ ମିଳିବ, ସେ ବିଷୟରେ ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ FA 4 exam ସାମାଜିକ ବିଜ୍ଞାନର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଆଲୋଚନା କରିବା। ତ ଦେଖନ୍ତୁ, ପୋର୍ଟଫୋଲିଓ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ ଲେଖିଲା ପୂର୍ବରୁ ଫ୍ରଣ୍ଟ ପେଜ୍କୁ କିଛି ଏଇ ପ୍ରକାର ଡିଜାଇନ୍ କରିବ। ଡିଜାଇନ୍ କଲା ପରେ ସେଇ ମଝିରେ ନିଜର ନାଁ ଲେଖିବ, ରୋଲ୍ ନମ୍ବର, ସବଜେକ୍ଟ ଆଉ କ୍ଲାସ୍କୁ ମେନସନ୍ କରିବ। ହେଲା, ପ୍ରଥମ କାମ ହେଲା ଫ୍ରଣ୍ଟ ପେଜ୍କୁ ଏପରି ଡିଜାଇନ୍ କରିବ ବର୍ଡ଼ର ଦେଇକି। ଡିଜାଇନ୍ କଲା ପରେ ସେଇ ମଝିରେ ନିଜର ନାଁ, ରୋଲ୍ ନମ୍ବର, କ୍ଲାସ୍, ସବଜେକ୍ଟକୁ ମେନସନ୍ କରିବ। ହେଲା, ଏତିକି କରିସାରିଲା ପରେ ଆନ୍ସର୍ ଲେଖିବା ଷ୍ଟାର୍ଟ କରିବ। ହେଲା, ତ ପ୍ରଥମେ ଯିବା ଆମେ ପୋର୍ଟଫୋଲିଓକୁ। ପୋର୍ଟଫୋଲିଓର ପ୍ରଥମ କୋଶ୍ଚିନ୍ ଦେଖିବା। ପ୍ରଥମ କୋଶ୍ଚିନ୍ କ'ଣ କହିଛି? ଏଇଠି ଗୋଟେ ଚିତ୍ର ଦେଇଛି। କି ଚିତ୍ର ଏଇଟା? ଇଏ ହେଉଛି East Coast Railway headquarter at Bhubaneswar. Bhubaneswar east cost ରେଲୱେର ଗୋଟେ ହେଡ଼କ୍ୱାର୍ଟର ଚିତ୍ର ଦେଇଛି। ହେଲା, ତାକୁ ଦେଖିକି ପାଞ୍ଚଟା ପ୍ରଶ୍ନ ଦିଆଯାଇଛି, ସେ ପାଞ୍ଚଟା ପ୍ରଶ୍ନର ଉତ୍ତର ଲେଖିବା। ତ ଯିବା ଆମେ ପାଞ୍ଚଟା ପ୍ରଶ୍ନ ଦେଖିବା କ'ଣ କ'ଣ ଦେଇଛି। ତ ଦେଖ, ପାଞ୍ଚଟା ପ୍ରଶ୍ନ କ'ଣ କ'ଣ ଦେଇଛି। ପ୍ରଥମ କୋଶ୍ଚିନ୍ ଦେଇଛି, ଭାରତରେ କେବେ ରେଳ ଚଳାଚଳ ଆରମ୍ଭ ହେଇଥିଲା? କେବେ ହେଇଥିଲା? 1853 ମସିହାରେ ହେଇଥିଲା। ଦ୍ୱିତୀୟ କୋଶ୍ଚିନ୍ କହିଛି, କେଉଁ ମସିହାରେ ଓଡ଼ିଶାରେ ପ୍ରଥମ ରେଳଗାଡ଼ି ଚାଲିଥିଲା? କେତେ ମସିହାରେ ନା 1896 ମସିହାରେ ଚାଲିଥିଲା। 3 ନମ୍ବର କୋଶ୍ଚିନ୍ କହିଛି, ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାରେ ରେଳପଥର ଦୈର୍ଘ୍ୟ କେତେ ଥିଲା? ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାରେ ରେଳପଥର ଦୈର୍ଘ୍ୟ କେତେ ଥିଲା ନା 2572.16 କିମି। ହେଲା, 2572.16 କିମି। ଘ ନମ୍ବର କୋଶ୍ଚିନ୍ କହିଛି, ପୂର୍ବତଟ ରେଳପଥର ଶୁଭ କିଏ ଦେଇଥିଲେ? କିଏ ଦେଇଥିଲେ? ଶ୍ରୀ ଏଚ୍ ଏଚ୍ ଦେବେଗୌଡ଼। ହେଲା, ଶ୍ରୀ ଏଚ୍ ଏଚ୍ ଦେବେଗୌଡ଼। ଲାଷ୍ଟ କୋଶ୍ଚିନ୍, କେଉଁ ମସିହାରେ ପୂର୍ବତଟ ରେଳପଥ ଭୁବନେଶ୍ୱରରେ ମୁଖ୍ୟ କାର୍ଯ୍ୟାଳୟ ସହିତ କାର୍ଯ୍ୟକ୍ରମ ହେଇଥିଲା? କେଉଁ ମସିହାରେ ହେଇଥିଲା? 2003 ମସିହାରେ। ତ ଇଏ ଥିଲା ପାଞ୍ଚଟି କୋଶ୍ଚିନ୍ର ଆନ୍ସର୍। ହେଲା, ପ୍ରଥମ ଆନ୍ସର୍ ହେଉଛି 1853, ଦ୍ୱିତୀୟରେ ହେଉଛି 1896, ତୃତୀୟରେ ହେଉଛି 2572.16 କିମି, ଚତୁର୍ଥରେ ହେଉଛି ଶ୍ରୀ ଏଚ୍ ଏଚ୍ ଦେବେଗୌଡ଼, ଲାଷ୍ଟ କୋଶ୍ଚିନ୍ ହେଉଛି 2003। ହେଲା, ଦେଖିନିଅ ଭଲରେ। ପ୍ରଥମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଯାଇକି ଆନ୍ସର୍ ଲେଖିବା ଷ୍ଟାର୍ଟ କରିବେ। ହେଲା, ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜର ଏକ ଫଟୋଚିତ୍ର ଅଙ୍କନ କର। 2 ନମ୍ବର କୋଶ୍ଚିନ୍ ଦେଇଛି, MKCG କଲେଜର ଗୋଟିଏ ଫଟୋଚିତ୍ର ଅଙ୍କନ କର। ତୁମେ ଏଇ ଚିତ୍ରକୁ ଅଙ୍କନ କରିପାରିବ କିମ୍ବା ଇଣ୍ଟରନେଟ୍ରେ ସର୍ଚ୍ଚ କରିକି ଆହୁରି ମଧ୍ୟ ଭଲ ଭଲ ଚିତ୍ର ଅଛି, ତାକୁ ଅଙ୍କନ କରିପାରିବ। ହେଲା, ଦେଖିନିଅ ଭଲରେ ଚିତ୍ରକୁ। ତାପରେ ଯିବା 2 ନମ୍ବର ଅର୍ କୋଶ୍ଚିନ୍କୁ। ଏଇ ଦୁଇଟା କୋଶ୍ଚିନ୍ର ଯେଉଁ କୋଶ୍ଚିନ୍ ତୁମକୁ ସହଜ ଲାଗୁଛି, ସେଇ କୋଶ୍ଚିନ୍ଟାକୁ କରିପାରିବ। ହେଲା, 2 ନମ୍ବର ଅର୍ କ'ଣ ଦେଇଛି? ଓଡ଼ିଶାରେ ଘରୋଇ ପ୍ରଚେଷ୍ଟାରେ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ଗୁଡ଼ିକର ନାମ ଏବଂ ଅବସ୍ଥିତିର ଏକ ତାଲିକା ପ୍ରସ୍ତୁତ କର। ତ ଦେଖ, କେତେକ ବିଶ୍ୱବିଦ୍ୟାଳୟ ନାଁ ଲେଖା ହେଇଛି। ହେଲା, ଘରୋଇ ବିଶ୍ୱବିଦ୍ୟାଳୟ ଏବଂ ତାଙ୍କର ଅବସ୍ଥିତି ମଧ୍ୟ ଲେଖାଯାଇଛି। ତ ପ୍ରଥମ ବିଶ୍ୱବିଦ୍ୟାଳୟ ହେଉଛି ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟ, ସେଞ୍ଚୁରିଆନ୍ ୟୁନିଭର୍ସିଟି କେଉଁଠି ଅଛି? ଗଜପତିରେ। ଦ୍ୱିତୀୟ ହେଉଛି କିଟ୍ ୟୁନିଭର୍ସିଟି, କେଉଁଠି ଅଛି? ଭୁବନେଶ୍ୱରରେ। ତୃତୀୟରେ ହେଉଛି SSU university, କେଉଁଠି ଅଛି ନା କଟକରେ। ଆଲଫା ୟୁନିଭର୍ସିଟି କେଉଁଠି ଅଛି? ଭୁବନେଶ୍ୱରରେ। ବିର୍ଲା ୟୁନିଭର୍ସିଟି କେଉଁଠି ଅଛି? ଭୁବନେଶ୍ୱରରେ। ଗିଟ୍ ବିଶ୍ୱବିଦ୍ୟାଳୟ କେଉଁଠି ଅଛି ନା ଗୁଣୁପୁରରେ। ହେଲା, ଦେଖିନେ ଭଲରେ। ଏଇ ଜାଗା ହେଉଛି ପ୍ରାଇଭେଟ୍ ୟୁନିଭର୍ସିଟି ଏବଂ ତାଙ୍କର ଅବସ୍ଥିତିର ନାମ। ହେଲା, ଦେଖିନେ ଭଲରେ। ତ ଇଏ ସରିଲା ପୋର୍ଟଫୋଲିଓ। ତାପରେ ଯିବା ସବଜେକ୍ଟ ଏନରିଚମେଣ୍ଟକୁ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଯିବା ଆମେ ସବଜେକ୍ଟ ଏନରିଚମେଣ୍ଟ ପ୍ରଥମ କୋଶ୍ଚିନ୍କୁ।
ସବଜେକ୍ଟ ଏନରିଚମେଣ୍ଟ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ବିନୋବା ଭାବେଙ୍କର ଭାରତ ସ୍ୱାଧୀନତା ଆନ୍ଦୋଳନର ଅବଦାନ ସମ୍ପର୍କରେ ଲେଖ। ବିନୋବା ଭାବେଙ୍କର ଭାରତ ସ୍ୱାଧୀନତା ଆନ୍ଦୋଳନର ଅବଦାନ ସମ୍ପର୍କରେ ଲେଖ। ତ ଦେଖ, ଏ ଲେଖା ହେଇଛି, ହେଲା, କ୍ଲିୟର ଦେଖାଯାଉନି, ମୁଁ ପଢ଼ି ଦେଉଛି, ଦେଖିନିଅ। ଭୂଦାନର ଲକ୍ଷ୍ୟ ଥିଲା ଅହିଂସା ଉପାୟରେ ଆର୍ଥିକ ଓ ସାମାଜିକ ବୈଷମ୍ୟରୁ ବ୍ୟକ୍ତିର ମୁକ୍ତି। ଭୂଦାନର ଆହୁରି ଏକ ଲକ୍ଷ୍ୟ ହେଲା ଯେ ସମାଜର ଶ୍ରମର ମର୍ଯ୍ୟାଦା ପ୍ରତିଷ୍ଠା କରିବା। ଓଡ଼ିଶାରେ ଭୂଦାନ ଆନ୍ଦୋଳନ ଏତେ ବ୍ୟାପକ ହୋଇଥିଲା ଯେ ତତ୍କାଳୀନ ଭାରତର ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ବିନୋବା ଭାବେଙ୍କୁ କୋରାପୁଟ ଥେରୁବାଲି ଗ୍ରହଣରେ ସାକ୍ଷାତ କରିବାକୁ ଆସିଥିଲେ। ଗାନ୍ଧୀଙ୍କ ପରି ବିନୋବା ସର୍ବୋଚ୍ଚ ଅର୍ଥନୀତିରେ ବିଶ୍ୱାସ ରଖୁଥିଲେ। ଗ୍ରାମର ପାରମ୍ପରିକ କୁଟୀର ଶିଳ୍ପ ଓ ଚାଷ ପଦ୍ଧତିରେ ପୁନରୁତ୍ଥାନ କରି ଲକ୍ଷ ଲକ୍ଷ ବେକାର, ଅଣକୁଶଳୀ ଶ୍ରମିକ ଓ ଭୂମିହୀନ ଚାଷୀ ହାତକୁ କାମ ଦେଇହେବ। ଏହାଦ୍ୱାରା ଭାରତୀୟ ଅର୍ଥନୀତି ମଧ୍ୟ ସମୃଦ୍ଧି କରିହେବ। ହେଲା, ଇଏ ହେଉଛି ବିନୋବା ଭାବେଙ୍କର ଭାରତର ସ୍ୱାଧୀନତା ଆନ୍ଦୋଳନରେ ଅବଦାନ। ହେଲା, ୟାକୁ ତୁମେ ଲେଖିପାରିବ, ଦେଖିନିଅ ଭଲରେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତା ଅରେ କ'ଣ ଦେଇଛି? ବିଶ୍ୱ ପ୍ରସିଦ୍ଧ ପିପିଲି ଚାନ୍ଦୁଆର ଏକ ଫଟୋଚିତ୍ର ଅଙ୍କନ କର। ହେଲା, ଏଇ କୋଶ୍ଚିନ୍ଟା ଲେଖିବ, ନହେଲେ ତା ଅରେ ଥିବା ଏଇ କୋଶ୍ଚିନ୍ ମଧ୍ୟ ଲେଖିପାରିବ। ଦୁଇଟା କୋଶ୍ଚିନ୍ରେ ଯେଉଁ କୋଶ୍ଚିନ୍ ତୁମକୁ ଲେଖିବାକୁ ସହଜ ହେବ ଆଉ ଶୀଘ୍ର ଲେଖିପାରିବ, ତାକୁ କରିବ। କାହିଁକି ନା ତୁଛାତରେ ଏଟାରେ ବେଶୀ ଟାଇମ୍ ୱେଷ୍ଟ କରିବନି। ଆଗକୁ ତୁମର SA 2 exam ଅଛି, ଏଥିରେ ଶୀଘ୍ର ଶୀଘ୍ର ଏ କାମ ସାରିକି SA 2 exam ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବ। ବୁଝା ପଡ଼ିଲା? ତ ବିଶ୍ୱ ପ୍ରସିଦ୍ଧ ପିପିଲି ଚାନ୍ଦୁଆର ଏକ ଫଟୋଚିତ୍ର ଅଙ୍କନ କରିଦେବ। ଦେଖ, ଏଇ ଟାଇପ୍ର ଚାନ୍ଦୁଆ କରିଦେବ, ଚିତ୍ର କରିବ, ବୁଝା ପଡ଼ିଲା? ଗୋଟେ ପେପରରେ ଏଇ ଟାଇପ୍ର ଗୋଟେ ଚିତ୍ରଟେ ଅଙ୍କନ କରିଦେବ। ହେଲା, ତାପରେ ଯିବା ଆମେ 2 ନମ୍ବର କ୍ୱେଶ୍ଚିନ୍କୁ। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସହରାଞ୍ଚଳରେ ଯାତ୍ରା ସମସ୍ୟା ଓ ପ୍ରତିକାର ସମ୍ପର୍କରେ 10ଟି ଧାଡ଼ି ଲେଖ। ତ ଦେଖ, ଇଏ ହେଉଛି ସହରାଞ୍ଚଳରେ ଯାତ୍ରା ସମସ୍ୟା ଆଉ ପ୍ରତିକାର, ତା ବିଷୟରେ ଲେଖା ହେଇଛି। ୟାକୁ ଦେଖି ତୁମମାନେ ଲେଖିପାରିବ କିମ୍ବା ତୁମ ବହିରେ ମଧ୍ୟ ଅଛି, ସେଥିରେ ମଧ୍ୟ ଦେଖିକି ଲେଖିପାରିବ। ପରିବହନ ଯୋଗାଯୋଗରେ ମଧ୍ୟ ଅଛି, ସେଥିରୁ ଦେଖିକି ତୁମମାନେ ଲେଖିପାରିବ। ହେଲା, ତୁମର ଜୋଗ୍ରାଫି ବହିର ପରିବହନ ଯୋଗାଯୋଗ ପାଠରେ ଏଇ ସହରାଞ୍ଚଳ ଯାତ୍ରା ସମସ୍ୟା ପ୍ରତିକାରଟି ଅଛି, ସେଇଠି ମଧ୍ୟ ଦେଖିକି 10ଟି ଧାଡ଼ି ଲେଖିପାରିବ। ହେଲା, ଦେଖିନିଅ ଭଲରେ। ତ ଇଏ ଥିଲା ତୁମର ସାମାଜିକ ବିଜ୍ଞାନର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍। ଏଇ ଟାଇପ୍ର ଆନ୍ସର୍ ଲେଖିଲେ ତୁମକୁ ପରୀକ୍ଷାରେ ନିଶ୍ଚୟ ଭଲ ମାର୍କ ମିଳିବ। ଯଦି ଏଇ PDFଟି ପାଇବାକୁ ଚାହୁଁଛନ୍ତି, ତେବେ ଗୁଗଲରେ ସର୍ଚ୍ଚ କରିବେ www.odiastudyplus.com। ହେଲା, www.odiastudyplus.com search କରିକି ସେଇଟାରେ ତୁମମାନେ FA 4ର ସବୁ ସବଜେକ୍ଟ PDF ଯାକୁ ଡାଉନଲୋଡ଼୍ କରିପାରିବ। ହେଲା, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।